ନାଇଁ, ନବୀନ ପଟ୍ଟନାୟକ 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଗଲା, ଏ କଥାଟି କହିଛନ୍ତି, ଏଇଟା ଭାଇରାଲ ହେଇଛି। କିନ୍ତୁ ଆମେ ସମସ୍ତେ ଜାଣିଛେ 12 ବର୍ଷର ତପସ୍ୟା ଆଉ ଶୁଖୁଆ ପୋଡ଼ା ଏ କଥାଟି କାହିଁକି କୁହାଯାଏ। ଆପଣ ଯଦି ପଚାରିବେ, ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଅର୍ଥ ବୁଝେଇ ପାରିବେ ନାହିଁ। ଯଦି ଆମେ ପଲିଟିକାଲ ସାଟାୟାର କଥା କହିବା, ନବୀନ ବାବୁ 24 ବର୍ଷ ହେଲା ଶାସନରେ ଥିଲେ, 12 ବର୍ଷ ତପସ୍ୟା କରିଥିଲେ। ସେ 12 ବର୍ଷ ତପସ୍ୟାଟା 2000ରୁ 2012 ଯାଏଁ କରିଥିଲେ ନା 2012ରୁ 24 ଯାଏଁ କରିଥିଲେ? ତାମାନେ କେଉଁ ଗୋଟା 12 ବର୍ଷ ସେ ତପସ୍ୟା କରିନାହାନ୍ତି। ଯଦି ପ୍ରଥମରୁ ତପସ୍ୟା କରିଥିବେ, ସେ ତପସ୍ୟାର ଫଳ 24 ଯାଏଁ ପାଇଛନ୍ତି କି ଯଦି 12ରୁ କରିଥିବେ, ତାହେଲେ ନବୀନ ପଟ୍ଟନାୟକ କହିବା କଥା ଯେ 24 ବର୍ଷର ମୋର ତପସ୍ୟା ଶୁଖୁଆପୋଡ଼ାରେ ଗଲା। ତେଣୁ 12 ବର୍ଷ କାହିଁକି ସେ ଛାଡ଼ି ଦେଇଛନ୍ତି, ସେଇଟା ନବୀନ ବାବୁ କହିବା ଦରକାର। ଏବଂ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରିବା ଦରକାର ଯେ ନବୀନ ବାବୁ ଆଉ 12 ବର୍ଷ ତପସ୍ୟାଟା କାହିଁକି ଛାଡ଼ିଦେଲେ। ନଗଡ଼ାଟା ଆଜ୍ଞା କାହା ଅମଳରେ ହେଇଥିଲା? ନବୀନ ବାବୁଙ୍କ ଅମଳରେ। ଯାଜପୁର ଭଳିଆ ଗୋଟେ ଖଣି ସମୃଦ୍ଧ ଅଞ୍ଚଳ ଯେଉଁଠି ହେଇଥିଲେ, ଯେଉଁଠି ନଗଡ଼ାରେ ଲୋକ ମରିଥିଲେ। ଆମ୍ବ ଟାକୁଆ ଖାଇ ଯେ ନବୀନ ପଟ୍ଟନାୟକ ଅମଳରେ ମରିନଥିଲେ ସେଇଟା ନୁହେଁ। ହଁ, ଏକଥାକୁ ଆମେ ଜଣେ ସଭ୍ୟ ସମାଜର ଲୋକ ଗ୍ରହଣ କରିବା ଉଚିତ ନୁହେଁ। ତା ଦେହରେ ଆମେ ଦୁଇଟି ଆଙ୍ଗେଲ ଦେଖିବା। ଗୋଟିଏ ହେଉଛି ପ୍ରଶାସନିକ ଅବହେଳା, ଯେମିତି ଠିକ୍ ସମୟରେ ରାସନ ନ ପହଞ୍ଚାଇବା, ଏବଂ ଆଉ ଗୋଟିଏ କଥା ହେଉଛି ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ଖାଦ୍ୟ ଚାଲିଚଳନ। ଆପଣ ଦେଖନ୍ତୁ, ଆପଣ ଯେତେ ସଚେତନ କରନ୍ତୁ ଯେ ସାପ କାମୁଡ଼ିଲେ ଆପଣ ଡାକ୍ତରଖାନା ଯାଆନ୍ତୁ, ଇଞ୍ଜେକ୍ସନ୍ ଦିଅନ୍ତୁ, କିନ୍ତୁ ତଥାପି ବି ଲୋକେ ପ୍ରଥମେ ନିଜ ମନ୍ଦିର ପାଖରେ ଆଗ ପାଣି ଢାଳି ହେଲା ପରେ ମାନେ ଯାଉଛନ୍ତି। ତେଣୁ ଆମେ କ'ଣ ଜିନିଷ ହେଉଛି, ତାଙ୍କର ଗୋଟେ ଅଭ୍ୟାସ ରହିଛି। ସେଇ ଯେଉଁ ଆମ୍ବ ଟାକୁଆ ପ୍ରଥମ ଦିନ ଯେଉଁମାନେ ଖାଇଥିଲେ ସେମାନଙ୍କର କିଛି ଘଟିନାହିଁ। 2-3 ଦିନ ପରେ ଯିଏ ଖାଇଛନ୍ତି, ଲୋଭରେ ହେଉ ବା କ'ଣ ତାଙ୍କର ଟେଷ୍ଟ କି ସ୍ୱାଦ ଥବ, ଯାହା ବି ହେଉ, ଫୁଡ଼୍ ପଏଜନ୍ ହେଇଛି, ଏଇଟା ସତ୍ୟ। ଉଭୟ ପ୍ରଶାସନ ଏଥିପାଇଁ ଦାୟୀ। ଏବଂ ଆଉ ଗୋଟିଏ କଥା ମୁଁ ଅନେକ ମୋତେ ଯେତେବେଳେ ପଚାରିଛନ୍ତି, ମତ ଦେଇଛି, ଆମେ ଲୋକଙ୍କୁ ଆଉ କେତେ ବର୍ଷ ମାଗଣା ଚାଉଳ ଦେଇ ଖାଦ୍ୟ ସୁରକ୍ଷା କରିବା ନା ଲୋକଙ୍କୁ ଖଟି ଖାଇବା, ମାନେ ତାଙ୍କୁ ସ୍ୱାବଲମ୍ବୀ କରି ସେମାନେ ନିଜେ ଯେଉଁ ଖାଦ୍ୟ ସୁରକ୍ଷା ନିଜ ଘର ପାଇଁ କରିପାରିବେ ସେ ବ୍ୟବସ୍ଥା କରିବା, ଏଇଟା ହେଉଛି ସବୁଠାରୁ ବଡ଼ ଆହ୍ୱାନ। ଆଜି ମୋହନ ସରକାର କହିବେ ଆମେ ଚାଉଳ ଦେଉଛୁ, କାଲି ନବୀନ ସରକାର କହୁଥିଲେ ଆମେ ଚାଉଳ ଦେଉଛୁ, ମୋଦି ସରକାର କହିବେ ଆମେ ଚାଉଳ ଦେଉଛୁ। କଥା ହେଉଛି ଏ ଚାଉଳ ଯୋଗାଣଟା ଆଉ କେତେ ବର୍ଷ ଲାଗିବ ନା ତାଙ୍କୁ କେତେ ଶୀଘ୍ର ସ୍ୱାବଲମ୍ବୀ କରାଯାଉ, ସେମାନେ ସ୍ୱାଭିମାନର ସହ ବଞ୍ଚିବା ଶିଖନ୍ତୁ, ଅନ୍ୟର ହାତ ଟେକା ଉପରେ ନିର୍ଭର ନ କରି।